ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଖରାସାହାପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ଧାରୁଆ ଅସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଖବର ନେବାରୁ ଜଣାପଡ଼ିଛି, ଖରାସାହାପୁର ଶଙ୍କରପଦା ଗ୍ରାମର ଶ୍ରୀକାନ୍ତ ମହାଳିକଙ୍କ ପୁଅ ମୁକ୍ତିକାନ୍ତ ମହାଳିକ ବିଲକୁ କାମ କରିବାକୁ ଯାଇଥିବା ସମୟରେ ଆଗରୁ ଜଗି ରହିଥିବା ସାରଗାଁ ଅଞ୍ଚଳର କିଛି ଯୁବକ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଗ୍ରାମବାସୀ ମୁକ୍ତିକାନ୍ତକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିବା ବେଳେ ଆକ୍ରମଣକାରୀ ଯୁବକଙ୍କ ମଧ୍ୟରୁ ଜଣକୁ କାବୁ କରି ଅନନ୍ତପୁର ଫାଣ୍ଡିରେ ଜିମା ଦେଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ସେ କାଲି ବିଲକୁ କାମ କରିବାକୁ ଯିବା ସମୟରେ ଏମିତି କିଛି ଗୁଣ୍ଡା ଶ୍ରେଣୀ ଲୋକ 10-12 ଜଣ ଆସି ଆକ୍ରମଣ କଲେ ରାସ୍ତାରେ। ଇଏ କହୁଛି କ'ଣ ହେଇଛି, କ'ଣ ହେଇଛି, ମୋତେ କାହିଁ ପଚାରୁଛ? ମୁଁ ତ ଚିହ୍ନି ଜାଣିନି, ମୋତେ କାହିଁ କରୁଛ? ଏ ରସଳା ଏମିତି ଖଣ୍ଡା ଭୁଜାରେ ଆଣିକି ତାକୁ ଅବସ୍ଥା ତଳେ ପଡ଼ିଛି, ତାକୁ ହଣା କଟା କରି ତା ଅବସ୍ଥା ସିରିୟସ୍ କରିଦେଲେ। କିଛି ଗାଁ ଲୋକ ଆସି ପହଞ୍ଚିବାରୁ ଏମାନେ ଦୌଡ଼ି ପଳେଇଗଲେ, ଆଉ ଜଣେ ଧରା ପଡ଼ିଛି।